ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣାକୁ 3 ଦିନ ବିତିଲା, କିନ୍ତୁ ଏବେ ବି ପୋଲିସର ହାତ ଖାଲି। ଏସ୍ପି କହୁଛନ୍ତି ସୁରାକ ମିଳିଛି, କିନ୍ତୁ ହତ୍ୟାକାରୀ ପାଖରେ ପହଞ୍ଚି ପାରୁନାହାନ୍ତି। ସେପଟେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ 7 ଦିନ ପାଇଁ ସ୍ଥଗିତ ରଖିଛି ଜିଲ୍ଲା ଔଷଧ ବିତରକ ସଂଘ।
କୁଆଡ଼େ ଗଲେ ସୁପାରି କିଲର? ସୁରାକ ପାଇ ବି କାହିଁକି ହତ୍ୟାକାରୀ ପାଖରେ ପହଞ୍ଚି ପାରୁନି ପୋଲିସ? ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣାକୁ 3 ଦିନ ବିତିଲାଣି, କିନ୍ତୁ ହତ୍ୟାକାରୀ ପାଖରେ ପହଞ୍ଚି ପାରୁନି ପୋଲିସ। ପ୍ରାଥମିକ ତଦନ୍ତରୁ ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଜଣେ ସୁପାରି କିଲର ଏବଂ ସେ ଖୋର୍ଦ୍ଧା ବାହାରର ବୋଲି ପୋଲିସକୁ ସୁରାକ ମିଳିଛି। ତଦନ୍ତ ପାଇଁ ଗଠନ ହୋଇଥିବା 4ଟି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। ଖୁବ୍ ଶୀଘ୍ର ପୋଲିସ ଅପରାଧୀ ପାଖରେ ପହଞ୍ଚିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ପୋଲିସ ତଦନ୍ତ ତ୍ୱରାନ୍ୱିତ କରାଯାଉଛି ଏବଂ ଆମେ ଏଇ କେସ୍ରେ ଅତି ଶୀଘ୍ର ସଫଳତା ପାଇବୁ ବୋଲି ଆଶା ରଖିଛୁ ଏବଂ ସେଇ ସିନିୟର ଅଫିସରଙ୍କର ଗାଇଡାନ୍ସରେ କାମ ହେଉଛି। ମୋର ଦୃଢ଼ ବିଶ୍ୱାସ, ମୁଁ ଭାବୁଛି ଇଏ ଆମର ଲୋକାଲ କ୍ରିମିନାଲ ଛଡ଼ା ଅଲଗା ବାହାର ରହିଥିବ ବୋଲି ଏବଂ ସିଏ ସୁପାରି କିଲର ହେଇଥିବ ବୋଲି ମୋର ତଦନ୍ତରେ ମୋର ଯେତିକି ବିଶ୍ୱାସ।
ହତ୍ୟାକାରୀଙ୍କ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଜିଲ୍ଲା ଔଷଧ ବିତରଣ ସଂଘ। କିନ୍ତୁ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ 7 ଦିନ ସ୍ଥଗିତ ରଖିଛି ସଂଘ। ସେପଟେ ଗୁଳିକାଣ୍ଡରେ ନିଜ ସମ୍ପର୍କୀୟ ଭାଇକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କ୍ଲିନିକରେ କାମ କରୁଥିବା ଅନ୍ୟ କର୍ମଚାରୀ।
ଭାଇ ତ ହେଉଛି ଆମର ବଡ଼ ଭାଇ, ଏଇଟା ଥିଲେ ଯୋଗୁଁ ସବୁ ଜିନିଷ ବୁଝନ୍ତି, ସବୁ କରନ୍ତି, କିନ୍ତୁ ସେ ଚାଲିଗଲେ ବହୁତ ମାନେ ଦୁଃଖ ବହୁତ ହେଇଯାଇଛି। କାଲି ଯେଉଁ ସମୟରେ ପେସେଣ୍ଟ କେହି ନଥିଲେ, କିନ୍ତୁ 2 ଜଣ ପେସେଣ୍ଟ ଥିଲେ, ସାର୍ ଦେଖୁଥିଲେ। ସେହି ସମୟରେ ଦୁର୍ବୃତ୍ତ ଆସି ଫାୟାରିଂ କରିକି ଭାଇକି ବି ଫାୟାରିଂ କରିକି ପଳେଇଲେ। ତାପରେ ଆମେ ହସ୍ପିଟାଲ ନେଇକି ଯାଇକି ଯେ ତାପରେ ଡେଥ୍ ହେଇଗଲା ଭାଇଙ୍କର। ଏମିତି କିଛି ଶତ୍ରୁତା ନାହିଁ ତ ଯେ ମୁଁ ସାର୍ଙ୍କ ସାଙ୍ଗରେ ଭାଇଙ୍କ ସାଙ୍ଗରେ 5-6 ବର୍ଷ ହେଲା ରହିଲି, କିନ୍ତୁ ସେମିତି କାହା ପାଖରେ ଶତ୍ରୁତା ନଥିଲା। କିନ୍ତୁ ଏମିତି କାହିଁକି ହେଲା ବି ମୁଁ ବି ଆମେ ଜାଣିପାରୁନି କାହିଁକି କ'ଣ ହେଇଛି।
ଏସ୍ପିଙ୍କର ରିକ୍ୱେଷ୍ଟ ନିର୍ଭର ପ୍ରତିଶ୍ରୁତି ମିଳିଲା, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆଇଜି ମଧ୍ୟ ଆମକୁ ଫୋନ୍ କରି କଥା ହେଇକି କହିଲେ ଆମେ ନିର୍ଭର ପ୍ରତିଶ୍ରୁତି ଦେଲେ ତମେ ଆପଣମାନେ ଷ୍ଟ୍ରାଇକ୍ କରନ୍ତୁନି, ଆମେ ବହୁତ ଶୀଘ୍ର ଅପରାଧୀକୁ ଆରେଷ୍ଟ କରିବୁ। ତେଣୁ ତାଙ୍କ କଥା ଏଡିଏମ୍ ସାଙ୍ଗେ କଥାବାର୍ତ୍ତା ହେବା ପରେ ଆମେମାନେ ଉପଲବ୍ଧି କଲୁ, ଗୋଟେ ବୈଠକ କରି ଡିସାଇଡ଼୍ କଲୁ ଯେ ଆଜି ନ କରି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ଟାକୁ 7 ଦିନ ପାଇଁ ଘୁଞ୍ଚେଇ ଦେଇଛୁ।
ଗତ ରବିବାର ସନ୍ଧ୍ୟାରେ ଖୋର୍ଦ୍ଧା ନୂଆ ମେଡିକାଲ ରୋଡରେ ଥିବା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସଙ୍କ କ୍ଲିନିକ୍ ଭିତରେ ପଶି ଜଣେ ଦୁର୍ବୃତ୍ତ ଡାକ୍ତରଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଡାକ୍ତରଙ୍କୁ ବଞ୍ଚାଇବାକୁ ଆସି ଗୁଳି ଖାଇଥିଲେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ। ସୋମବାର ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଡାକ୍ତରଖାନାରେ ଡାକ୍ତର ମାନସ ରଞ୍ଜନ ଦାସ।
ଗୁଳିକାଣ୍ଡ ଘଟଣାକୁ ନେଇ ଖୋର୍ଦ୍ଧାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଦୁର୍ବୃତ୍ତକୁ ଧରିବା ପାଇଁ ସବୁ ମହଲରେ ଦାବି ହେଉଛି। ତେବେ ପୋଲିସର ଜାଲରେ କେବେ ଧରାପଡ଼ୁଛି ଦୁର୍ବୃତ୍ତ ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।